ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ଦସ୍ତଖତ ଅଭିଯାନ। ଦେଶବ୍ୟାପୀ ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ଦେଖାଦେଇଥିବା ବେଳେ ଏହାକୁ ନେଇ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ପ୍ରତିବାଦ ସ୍ୱରୂପ ପୁନର୍ବାର ରାଜଧାନୀର ପେଟ୍ରୋଲ ପମ୍ପରେ ଦସ୍ତଖତ ଅଭିଯାନ ସହ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ଯୁବ, ଛାତ୍ର ଓ ମହିଳା କଂଗ୍ରେସର ଶତାଧିକ କର୍ମୀଙ୍କ ସମେତ ଭୁବନେଶ୍ୱର ଓ କଟକ ଜିଲ୍ଲା ସଭାପତି ବିଶ୍ୱଜିତ ଦାସ ଓ ମାନସ ଚୌଧୁରୀ ପ୍ରମୁଖ ଏହି ଦସ୍ତଖତ ଅଭିଯାନରେ ସାମିଲ ଥିଲେ। କେନ୍ଦ୍ରରେ କଂଗ୍ରେସ ସରକାର ଥିବାବେଳେ 70ରୁ 80 ଟଙ୍କା ଭିତରେ ସୀମିତ ଥିଲା ତେଲ ଦର। ମାତ୍ର ଆଜିର ମୋଦି ସରକାରରେ ତେଲ ଦର ବୃଦ୍ଧି ପାଇ 103ରେ ପହଞ୍ଚିଛି। ତେବେ ଉପା ସରକାର ସମୟ ଆଚ୍ଛେ ଦିନ ଆଣିଥିଲା ନା ବର୍ତ୍ତମାନର ମୋଦି ସରକାର ଆଚ୍ଛେ ଦିନ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଉଭୟ ସଭାପତି ମାନସ ଚୌଧୁରୀ ଓ ବିଶ୍ୱଜିତ ଦାସ।
ଆମେ ଏଇଟା ଲୋକମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ଉପା ସରକାର ବେଳେ ଯେଉଁ 146 ଟଙ୍କା ଡଲାର ପର ବ୍ୟାରେଲ୍ ଥିଲାବେଳେ ଆମେ 70ରୁ 80 ଟଙ୍କା ଭିତରେ ଦେଉଥିଲୁ, ଉପା ଗଭର୍ଣ୍ଣମେଣ୍ଟ ଦେଉଥିଲା। ସେ ପୁରୁଣା ଦିନକୁ ମନେ ପକାଇ ଦେବା ପାଇଁ ଆମେ ଅଭିନବ ପ୍ରୟାସଟି କରୁଛୁ।
ପ୍ରତିବାଦ କରୁଛୁ, ଲୋକଙ୍କୁ ସୂଚେଇବାକୁ ଚାହୁଁଛୁ। ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ କ୍ରୁଡ୍ ଅଏଲ୍ ରେଟ୍ 102 ଟଙ୍କା ଥିଲାବେଳେ ବି ମଧ୍ୟ ତେଲ ଆମେ 70 ଟଙ୍କାରେ ଦେଉଥିଲୁ, 80 ଟଙ୍କାରେ ଦେଉଥିଲୁ ତେଲ। ଆଜି କ୍ରୁଡ୍ ଅଏଲ୍ ରେଟ୍ ଯେତେବେଳେ 70 ଟଙ୍କା ଅଛି, ସେତେବେଳେ 108 ଟଙ୍କା ବମ୍ବେରେ ପହଞ୍ଚିଲାଣି, ଭୁବନେଶ୍ୱରରେ 103 ଟଙ୍କା, 104 ଟଙ୍କା ହେଲାଣି। ଏଇଟା ଗୋଟେ ପ୍ରତିବାଦ ହେଉଛି। ନାଇଁ, ରେଭିନ୍ୟୁ କଲେକ୍ଟ କରନ୍ତୁ ସରକାର, ଆମେ ସେଥିରେ ଦ୍ୱିମତ ନୁହଁ। ଏବେ ଗୋଟେ ଆସିଲା ପେଣ୍ଡାମିକ୍ ଆସିଲା, ତା ପାଇଁ ଦୁଇ ପଇସା ଆପଣ ଯଦି ସରକାରଙ୍କର ଟ୍ୟାକ୍ସ ଆଦାୟ କରିବାର ଅଛି, ଯେଉଁ ପେଣ୍ଡାମିକ୍ ଆସିଲା ସେ ପେଣ୍ଡାମିକ୍ ପାଇଁ ଗୋଟେ କୋଭିଡ଼ ସେସ୍ ବସେଇଥାନ୍ତେ, ଲୋକ ଜାଣିଥାନ୍ତେ କୋଭିଡ଼ ପଳେଇଲା ପରେ ସେ ଟ୍ୟାକ୍ସଟା ବନ୍ଦ ହେଇଥାନ୍ତା। ତେଣୁ ଲୋକଙ୍କୁ ଏମାନେ ଭୁଆଁ ବତେଇକି ଦିନ ଦ୍ୱିପହରେ ଡକାୟତି କରିବା ଆଙ୍କର କାମ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।